ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ କେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଆଜି ହେଉଛି ନଭେମ୍ବର 26 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ, ଆଜି ସକାଳର କିଛି ଦେଶ ବିଦେଶର ବଛା ବଛା ଖବରର ହେଡ଼ଲାଇନ୍ସ ରହିଛି, ସେଗୁଡ଼ିକ ଉପରେ ନଜର ପକାଇବା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଳବାଇ ଦେଲା ଆଶ୍ୱସ୍ତି, 50ଟି ସ୍ଥାନରେ ପୁଣି 10 ଟଙ୍କାରେ ମିଳିବ ପ୍ଲାଟଫର୍ମ ଟିକେଟ୍। ଭାରତରେ କରୋନା ଭାଇରସ ସଂକ୍ରମଣ ହ୍ରାସ ପାଇଛି। ରେଳବାଇ ଅଧିକାଂଶ କଟକଣା କୋହଳ କରିଛି। ନିକଟରେ ରେଳବାଇ ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ ଶେଷ କରି ପୂର୍ବ ଭଳି ପରିଚାଳନା କରିବାକୁ ନିଷ୍ପତ୍ତି ନେଇଛି। ଏହାରି ମଧ୍ୟରେ କେନ୍ଦ୍ରୀୟ ରେଳପଥ ଏବେ ପ୍ଲାଟଫର୍ମ ଟିକେଟର ଦର ହ୍ରାସ କରିବାକୁ ଯାଇଛି। କେନ୍ଦ୍ରୀୟ ରେଳପଥ ଦ୍ୱାରା ଆଜି ଆଦେଶ ଅନୁସାରେ ଏବେ 50 ଟଙ୍କା ସ୍ଥାନରେ ପ୍ଲାଟଫର୍ମ ଟିକେଟ୍ 10 ଟଙ୍କା କରିଦିଆଯାଇଛି। ଆଦେଶ ଅନୁସାରେ ସିଏସ୍ଏମ୍ଟି ଦାଦର, ଏଲ୍ଟିଟି ଥାନେ, କଲ୍ୟାଣ ଏବଂ ପନୱେଲ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ 10 ଟଙ୍କା କରିଦିଆଯାଇଛି। ଏହି ଆଦେଶ ନଭେମ୍ବର 25 ଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଗ୍ରାହକଙ୍କୁ ଝଟକା, ମହଙ୍ଗା ହେବ ଡ୍ରେସ୍ ଓ ଜୋତା। ମହଙ୍ଗା ମାଡ଼ରେ ଆଉଟ ପାଉଟ ହେଉଥିବା ଦେଶବାସୀଙ୍କୁ ଜୋରଦାର ଝଟକା ଲାଗିଛି। ପେଟ୍ରୋଲ, ଡିଜେଲ ଓ ରାସନ ସାମଗ୍ରୀ ପରେ ଏବେ ରେଡିମେଡ୍ କପଡ଼ା, ଟେକ୍ସଟାଇଲ ଓ ଜୋତା ମହଙ୍ଗା ହେବାକୁ ଯାଉଛି। 2022 ଜାନୁଆରୀଠାରୁ ଜୋତା ଓ ଲୁଗାପଟା ଅଧିକ ଦାମରେ ବିକ୍ରି ହେବ, କାରଣ ରେଡିମେଡ୍ ପୋଷାକ, ଟେକ୍ସଟାଇଲ ଓ ଜୋତା ଭଳି ସାମଗ୍ରୀ ଉପରେ କେନ୍ଦ୍ର ସରକାର ଲାଗୁ କରିଥିବା ଜିଏସ୍ଟି ପରିମାଣକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହିସବୁ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ ହୋଇଥିବା ବେଳେ ଏହାକୁ 12% ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସିବିଆଇ। ପରବର୍ତ୍ତୀ ଖବରଟି ଆସୁଛି, ଧ୍ୟାନ ଦିଅନ୍ତୁ ବିଜୁଳି ଉପଭୋକ୍ତା, ଏବେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ ଇଲେକ୍ଟ୍ରୋନିକ୍ ସବସିଡି। ସଂସଦରେ ଆଗତ ହେବ ନୂଆ ବିଲ୍। ସଂସଦରେ ନଭେମ୍ବର 29ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନରେ କେନ୍ଦ୍ର ସରକାର ଏକ ନୂଆ ବିଜୁଳି ସଂଶୋଧନ ବିଲ୍ ଆଗତ କରିବାକୁ ଯାଉଛନ୍ତି। ବିଜୁଳି ସଂଶୋଧନ ବିଲ୍ର ଡ୍ରାଫ୍ଟ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। ଏହି ବିଲ୍ ଓ ବା ବିଧେୟକ ଅନୁଯାୟୀ ବିଜୁଳି କମ୍ପାନୀକୁ ସରକାରଙ୍କ ପକ୍ଷରୁ କୌଣସି ସବସିଡି ଦିଆଯିବ ନାହିଁ, ବରଂ ସିଧାସଳଖ ସରକାର ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଟ୍ରାନ୍ସଫର କରିବ। ଏହା ସମ୍ପୂର୍ଣ୍ଣ ରୂପେ ସେହିପରି ହେବ ଯେମିତି ରୋଷେଇ ଗ୍ୟାସ୍ର ସବସିଡି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ଜମା ହେଉଛି। ତେବେ ଏହି ବିଲ୍ ମାଧ୍ୟମରେ ବିଜୁଳି ବିତରଣ କମ୍ପାନୀକୁ ଡି ଲାଇସେନ୍ସ କରିବାର ପ୍ରସ୍ତାବ ରଖାଯିବ। ଏହାର ଫାଇଦା ହେବ ଯେ ଏହା ବିଜୁଳି ବିତରଣ କରୁଥିବା ଘରୋଇ କମ୍ପାନୀ ସରକାରୀ ବିତରଣ କମ୍ପାନୀ ସହିତ ପ୍ରତିଯୋଗିତା କରିପାରିବ। ଏହା ବ୍ୟତୀତ ବିଜୁଳି ଉପଭୋକ୍ତା କେଉଁ ବିତରଣ କମ୍ପାନୀରୁ ବିଜୁଳି ସଂଯୋଗ କରିବାକୁ ଚାହିଁବେ, ତାହା ଚୟନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ, ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସାମିଲ ହେଉଛନ୍ତି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଏହି ଅବସରରେ ଆଜି ବାଲେଶ୍ୱର ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ମୋଟ 500 ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ଆଜି ଦିନ 11ଟାରେ ବାଲେଶ୍ୱରରେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଏହାସହ ବାଲେଶ୍ୱର ଜିଲ୍ଲାରେ 366 କୋଟି ଟଙ୍କା ଖର୍ଚ୍ଚରେ ପୂର୍ଣ୍ଣାଙ୍ଗ ହୋଇଥିବା 77ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 1186 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ 109ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ୟାସ୍ ଦର ହ୍ରାସ କରିବାକୁ ନେଇ କେନ୍ଦ୍ରକୁ 30 ଯାଏ କଣ୍ଟ ଦେଲା ବିଜେଡି। 30 ତାରିଖ ମଧ୍ୟରେ ଗ୍ୟାସ୍ ଦର ହ୍ରାସ ନ କଲେ ଆନ୍ଦୋଳନ ଜୋରଦାର ହେବ। ଏନେଇ ପ୍ରେସମିଟର ବିଧାୟକ ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। 22ରୁ 24 ଯାଏ ଗ୍ୟାସ୍ ଦର ପ୍ରତିବାଦରେ ବିଜେଡି ଆନ୍ଦୋଳନ କରିଥିଲା। ଏହା ସତ୍ତ୍ୱେ ଦର କମିଲାନି। 30 ଭିତରେ ନ କମିଲେ ଜୋରଦାର ଆନ୍ଦୋଳନ ହେବ ବୋଲି ବିଜେଡି କହିଛି। ବିଶେଷ କରି ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ବିଶ୍ୱର କୌଣସି ଏତେ ଦ୍ରୁତ ବେଗରେ ବଢ଼ିନାହିଁ। 2014ରେ ଯେତେବେଳେ ବିଜେଡି କ୍ଷମତାକୁ ଆସିଥିଲେ, ଗ୍ୟାସ୍ ସିଲିଣ୍ଡରର ଦର 414 ଟଙ୍କା ଥିଲା। ଗତ 7 ବର୍ଷ ମଧ୍ୟରେ ଦୁଇ ଗୁଣରୁ ଅଧିକା ହୋଇ ଆସି 930 ଟଙ୍କାକୁ ଛୁଇଁଲାଣି। ଏହିପରି କରୋନା କାଳରେ ପର୍ଯ୍ୟାୟକ୍ରମେ ବଢ଼ା ବଢ଼ି ଯାଇ ସାଧାରଣ ଲୋକଙ୍କ ହାଣ୍ଡିଶାଳ ଉପରେ ମାଡ଼ କରାଯାଇ। ଖବରଟି ଆସୁଛି, ଆଜି ରାଜ୍ୟରେ 335 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷର 47 ଜଣ ଅଛନ୍ତି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 197 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 138 ଜଣ ଅଛନ୍ତି। ତେବେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍ଥିତି କ'ଣ ରହିଛି, ତେବେ ଆସନ୍ତୁ ଜାଣିବା। ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 13 ଜଣ, ବରଗଡ଼ ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 3 ଜଣ, ବୌଦ୍ଧ ଜିଲ୍ଲାରୁ 2 ଜଣ, କଟକ ଜିଲ୍ଲାରୁ 21 ଜଣ, ଦେବଗଡ଼ରୁ 1, ଢେଙ୍କାନାଳରୁ 3, ଜଗତସିଂହପୁରରୁ 6, ଯାଜପୁରରୁ 10, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 8, କେଉଁଝରରୁ 3, ଖୋର୍ଦ୍ଧାରୁ 141, ମୟୂରଭଞ୍ଜରୁ 12, ନୟାଗଡ଼ରୁ 2, ପୁରୀରୁ 6, ରାୟଗଡ଼ାରୁ 1, ସମ୍ବଲପୁରରୁ 51, ସୋନପୁରରୁ 1, ସୁନ୍ଦରଗଡ଼ରୁ 8, ଷ୍ଟେଟ୍ ପୁଲରୁ 34 ଜଣ। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,48,009ରେ ପହଞ୍ଚିଥିବା ବେଳେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 10,37,152 ଏବଂ ବର୍ତ୍ତମାନ 2403 ଜଣ ଆକ୍ରାନ୍ତରେ ଚିକିତ୍ସାଧୀନ ଅଛନ୍ତି। ତେବେ ପ୍ରଥମ ଖବରଟି ଆସୁଛି, ମାର୍ଚ୍ଚ ମାସ ଯାଏ ମାଗଣା ରାସନ। ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣା ରାସନ ଉପଲବ୍ଧ ହେବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ଏଥିପାଇଁ ମୋଟ 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଏହି ଯୋଜନାରେ ପ୍ରାୟ 80 କୋଟି ଲୋକ ଉପକୃତ ରହିବେ। ଏପର୍ଯ୍ୟନ୍ତ 600 ଲକ୍ଷ ମେଟ୍ରିକ୍ ଟନ୍ ଅନୁମୋଦନ କରାଯାଇଛି। ମୋଟ ଉପରେ ଏଥିପାଇଁ 2,60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିସେମ୍ବରରେ 16 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ଚାଲନ୍ତୁ ଜାଣିନେବା। ଡିସେମ୍ବର 3ରେ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ଫେଷ୍ଟ, ଡିସେମ୍ବର 5ରେ ରବିବାର, ଡିସେମ୍ବର 11ରେ ଶନିବାର, ମାସର ଦ୍ୱିତୀୟ ଶନିବାର, ଡିସେମ୍ବର 12ରେ ରବିବାର, ଡିସେମ୍ବର 18ରେ ୟୁସୁସୁ ଥାମଙ୍କ ଡେଥ୍ ଆନିଭର୍ସରୀ, ଡିସେମ୍ବର 19ରେ ରବିବାର, ଡିସେମ୍ବର 24ରେ ଖ୍ରୀଷ୍ଟମାସ ଫେଷ୍ଟିଭାଲ, ଡିସେମ୍ବର 25ରେ ଖ୍ରୀଷ୍ଟମାସ କିମ୍ବା ଶନିବାର, ମାସର ଚତୁର୍ଥ ଶନିବାର, ଡିସେମ୍ବର 26ରେ ରବିବାର, ଡିସେମ୍ବର 27ରେ ଖ୍ରୀଷ୍ଟମାସ ଉତ୍ସବ, ଡିସେମ୍ବର 30ରେ you Kiang ନଙ୍ଗବାହ, ଡିସେମ୍ବର 31ରେ ନ୍ୟୁ ଇୟର୍ସ ଇଭିନିଂ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମ୍ପିଟେଟିଭ୍ ପରୀକ୍ଷା ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ହେବେ ତୟାର। ଅନ୍ ଏକାଡେମୀ ସହିତ ଚୁକ୍ତି କଲା ଶିକ୍ଷା ବିଭାଗ। ଅନଲାଇନ୍ ଶିକ୍ଷା ପ୍ରଦାନ କରୁଥିବା ପ୍ଲାଟଫର୍ମ ଅନ୍ ଏକାଡେମୀ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି ଅନ୍ ଏକାଡେମୀ। ଏହି ଚୁକ୍ତି ଅନୁଯାୟୀ ଏଣିକି ଅନ୍ ଏକାଡେମୀ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷିତ କରିବ। 3 ବର୍ଷ ପାଇଁ ଅନ୍ ଏକାଡେମୀ ସହିତ ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁଯାୟୀ ଆସନ୍ତା 3 ବର୍ଷ ମଧ୍ୟରେ 3000 ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ମିଳିବ। 6 ମାସର ଏହି କୋର୍ସ କରୁଥିବା ବେଳେ ପ୍ରତି 6 ମାସକୁ ଥରେ ହିସାବରେ ବର୍ଷକର ଦୁଇଟି ବ୍ୟାଚ୍କୁ ପାଠ ପଢ଼ାଯିବ। ସାଇନ୍ସ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବ୍ୟାଚ୍ ଏବଂ ଅନ୍ୟାନ୍ୟ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବ୍ୟାଚ୍ କ୍ଲାସ୍ କରାଯିବ। ଆଇଆଇଟି, ଜେଇଇ ଏବଂ ନିଟ୍ ପାଇଁ 200 ଏବଂ ପ୍ରତିରକ୍ଷା, ସିଏ ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ 300 ପିଲାଙ୍କୁ ପ୍ରଶିକ୍ଷଣ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶିକ୍ଷାନୁଷ୍ଠାନରେ ଫେରିଲାଣି କରୋନା ଲହରୀ, ସଚେତନ ହେଉନାହାନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିବା ପରେ କରୋନା ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଓଡ଼ିଶାରେ ଷଷ୍ଠରୁ ଶ୍ରେଣୀରୁ ଆରମ୍ଭ କରି ଉପର ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲି ଚାଲିଛି। ଏଭଳି ପରିସ୍ଥିତିରେ ପୁଣି ସ୍କୁଲ ଓ କଲେଜକୁ ଫେରିଛି କରୋନା। ସୁନ୍ଦରଗଡ଼ରେ ଗୋଟିଏ ଦିନରେ ଜିଲ୍ଲାରୁ 42 ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ସ୍କୁଲରେ କରୋନା ନିୟମ କିଭଳି ପାଳନ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି।